Good morning to all. Happy Ganesh Puja. ଏବେ ଆମେ ଯାଉଛୁ ଆମ ସାହିରେ, ଦେଖିବା କେମିତି ଗଣେଶ ପୂଜା ହେଇଛି, କେମିତି ଡେକୋରେସନ୍ ହେଇଛି। ଆସନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଯେହେତୁ ମୋର ଜେଜେମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଥିପାଇଁ ମୁଁ ପୂଜା କରିବାକୁ ଯାଇପାରୁନି। କେବଳ ଯାଉଛି ଖାଲି ଠାକୁର ଦର୍ଶନ କରିକିନା ପଳେଇ ଆସିବି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ମଧ୍ୟ କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଏବେ ଆମେ ଯାଉଛୁ ଦେଖିବା ଆମ ଗାଁର। ଦେଖନ୍ତୁ, ସବୁ ଧାନ ଚାଷ ହେଇଛି। ତ ଏବେ ମୁଁ ରାସ୍ତାରେ ଯାଉଛି, ତ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି ଆମ ସାଇଡ଼ରେ ଭାଇମାନେ କେମିତି ଡେକୋରେସନ୍ କରିଛନ୍ତି, କେମିତି କ'ଣ ସଜେଇଛନ୍ତି। ତ ସବୁକିଛି ଆପଣଙ୍କୁ ସେୟାର କରିବି। ଏବେ ଆସନ୍ତୁ ଦେଖିବା ଆମ ରାସ୍ତାରେ, ଗାଁ ରାସ୍ତାରେ ଯିବା। ଏଇ ଦେଖନ୍ତୁ ଆମ ଗାଁ ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ ପୋଖରୀ। ସେପଟରେ ଅଛନ୍ତି ଠାକୁରାଣୀ। ଏପଟେ ଆମର ମଙ୍ଗଳାସାହି ପ୍ରାଥମିକ ବିଦ୍ୟାଳୟ ବି ଅଛି। ତ ଏଇଠି ଆମର ବାଲୁକେଶ୍ୱରଙ୍କର ଶିବ ମନ୍ଦିର ବି ଅଛି। ତ ଆସନ୍ତୁ ଦେଖିବା ଆମର ଭାଇମାନେ କେମିତିଆ ସବୁ ଡେକୋରେସନ୍ କରିଛନ୍ତି। ତ ପୂଜା ବୋଧେ ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା କେମିତି କ'ଣ ସଜେଇଛନ୍ତି। ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ନନା ମଧ୍ୟ ଆସିକି ବୋଧେ ଘୋଟ ବୁଡ଼ା ସରିଗଲାଣି। ତ ମୁଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଏଇଠି ସମସ୍ତେ ପୂଜାରେ ବି ବ୍ୟସ୍ତ ହେଇଗଲେଣି। ତ ଏବେ ଦେଖି ନିଅନ୍ତୁ କେମିତି ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି।
ସମସ୍ତ ଗୁଆ ପଇସା ଅଛି ସମସ୍ତଙ୍କର। ଓମ୍ ଆପଇଷ୍ଟାମୟର ଭବ ସ୍ଥାନ ଆପଇଷ୍ଟାମୟର ଭବ ସ୍ଥାନ ଉର୍ଜେଇ ତଥା ତନଂ ପାପଂ ପାପ କର୍ମଂ ପାପ ସମ୍ଭବଂ ତ୍ରାହି ମାଂ ପୁନରିକାକ୍ଷଂ ସର୍ବ ପାପ ହରେ ହରେ। ଅପବିତ୍ର ପବିତ୍ର ବା ସର୍ବ ଅବସ୍ଥାଗତ ବେବଂ ଯ ସମରନ୍ତେ ପୁନରିକାକ୍ଷଂ ସବାବନ୍ତରେ ଶୁଚି। ଓಂ ବିଷ୍ଣୁ ତ ବାପା ତୋ ପରିବାର କଥା କହ, ତୋର ଦୁଇ ନା ଆଉ ବେଶୀ ନା ପରିବାରାୟ ସର୍ବ ମାନସ୍ୟ ମନସ୍କାମନା ପୂର୍ଣ୍ଣ।
ଏବେ ଆମେ ଘରକୁ ଫେରି ଯାଉଛୁ। ତ ଏଠି ତ ପୂଜା ହେଉଛି, ଆମେ ତ ଭିତରକୁ ଯାଇପାରିବୁନି, ଯେହେତୁ ଜେଜେମାଙ୍କର ଏକ୍ସପୋର୍ଟ କରିଯାଇଛନ୍ତି ଜେଜେମା, ତ ସେଥିପାଇଁ ଆମେ ଯାଇପାରୁନୁ। ତ ଏବେ ଆମେ ଖାଲି ଠାକୁରଙ୍କୁ ଦର୍ଶନ କରିକିନା ଘରକୁ ପଳେଇ ଯାଉଛୁ। ତ ଏଇଟା ହେଉଛି ଆମର ଗାଁ ଶିବ ମନ୍ଦିର। ତ ମୁଁ ଯେବେ ପୂଜା କରିବାକୁ ଆସିବି ଶୁଦ୍ଧ ସରିଲା ପରେ, ତ ଆପଣମାନଙ୍କୁ ସେତେବେଳେ ତାର ଭିଡ଼ିଓ ମୁଁ ଆପଣଙ୍କୁ ମାନଙ୍କୁ ସେୟାର କରିଦେବି। ତ ଏଇଟା ହେଉଛି ଆମ ଗାଁ ସ୍କୁଲ, ଏଇଠି ବି ମୁଁ ପାଠ ପଢ଼ିଛି। ତ ଆସନ୍ତୁ ଦେଖିବା ସ୍କୁଲଟା କେମିତି ହେଇଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପୋଖରୀ। ଏଇଟା ହେଉଛି ଗାଁ ସ୍କୁଲ। ତ।
ଏବେ ସ୍କୁଲ ଗେଟ୍ରେ ଚାବି ପଡ଼ିଛି ଯେହେତୁ, ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ। ସେଥିପାଇଁ ମୁଁ ବାହାରୁ ଦେଖେଇ ନେଉଛି। ତ ଏଇଟା ହେଉଛି ଆମ ସ୍କୁଲ ଗେଟ୍। ରାନୀ ଏବେ ରାସ୍ତାରେ ଏକୁଟିଆ ଚାଲିଛନ୍ତି। ରାନୀ, ଅନା ଅନା, ମତେ ଅନା। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ। ରହୁଛି, ବାଏ ବାଏ।